ପିଲାମାନେ, ତୁମମାନଙ୍କୁ ଆଜି ମୁଁ ଓଡ଼ିଆ କ୍ଲାସ୍ରେ ଭ୍ରମ ସଂଶୋଧନ ବିଷୟରେ କିଛି ଧାରଣା ଦେବି। ଭ୍ରମ ସଂଶୋଧନ କହିଲେ କ'ଣ ବୁଝ? ସାଧାରଣତଃ ଆମେ କିଛି ଲେଖିଲା ବେଳେ ଯଦି ଭୁଲ ଭାଲ ଲେଖିଦେବା, ତାହେଲେ କ'ଣ ହେବ? ଆମେ ଠିକ୍ ଭାବରେ ଆମ ଭାଷାକୁ ରିପ୍ରେଜେଣ୍ଟ କରିପାରିବା ନାହିଁ। ତେଣୁ ଆମେ ସବୁବେଳେ ଯେତେବେଳେ ଲେଖିବା ବା ପଢ଼ିବା, ସବୁବେଳେ ଶୁଦ୍ଧ ଭାବରେ ପଢ଼ିବା ଦରକାର ଆଉ ଲେଖିବା ଦରକାର। ତାହେଲେ ଏବେ ଜାଣିବା ଭ୍ରମ ସଂଶୋଧନ କ'ଣ ବା କିପରି ଆମେ ଶବ୍ଦରେ ଭ୍ରମ ଥିଲେ ବା ଭୁଲ ଥିଲେ କିପରି ତାକୁ ଠିକ୍ କରି ଲେଖିବା ବା ଅଶୁଦ୍ଧ ରୂପରୁ କିପରି ଶୁଦ୍ଧ ରୂପକୁ ଲେଖିବା ତାହା ଜାଣିବା। କିଛି ଏବେ ଅଶୁଦ୍ଧ ରୂପରୁ ଶୁଦ୍ଧ ରୂପର ଉଦାହରଣ ଆମେ ଜାଣିବା। ତାଦ୍ୱାରା ଆମେ ଜାଣିପାରିବା ଯେ କିପରି କ'ଣ କ'ଣ ଭୁଲ ଥିଲେ କ'ଣ ଠିକ୍ କରାଯାଏ। ଏବେ ଦେଖିବା ଅକ୍ଷୁଣ୍ଣ। ଅକ୍ଷୁଣ୍ଣ ଏଇଟା ହେଉଛି ଅଶୁଦ୍ଧ ରୂପ, ଅକ୍ଷୁଣ୍ଣ ଏଇଟା ହେଉଛି ଶୁଦ୍ଧ ରୂପ। ଅଧ୍ୟକ୍ଷ ଏଇଟା ଭୁଲ ହେବ, ଏଇଟା ହିଁ ଠିକ୍ ହେବ ଅଧ୍ୟକ୍ଷ। ଆର୍ଦ୍ରତା, ଆର୍ଦ୍ରତା ହେବ। ଆଉ କ'ଣ ହେବ? ଅନ୍ତ୍ୟେଷ୍ଟି। ଅନ୍ତ୍ୟେଷ୍ଟି କ'ଣ ହେବ? ଅନ୍ତ୍ୟେଷ୍ଟି ହେବ, ଅନ୍ତ୍ୟେଷ୍ଟି। ଆଉ କ'ଣ ରହିଲା? ଆଉ ରହିଲା ଆତ୍ମା ପୁରୁଷ। କ'ଣ ହେବ? ଆତ୍ମପୁରୁଷ। ଅଭ୍ୟସ୍ତ। ଅଭ୍ୟସ୍ତ ହେଉଛି ଭୁଲ। ଆମେ ଥରେ ଥରେ କହିଦେଉ ଅଭ୍ୟସ୍ତ ଅଛି ବା ମୁଁ ଏ କାମରେ ଅଭ୍ୟସ୍ତ। ଅଭ୍ୟସ୍ତ କେବେ ହେବନି, କ'ଣ ହେବ? ଅଭ୍ୟସ୍ତ। ତାପରେ ଅଛି ଅଧୀନସ୍ଥ। ଅଧୀନସ୍ଥ କ'ଣ ହେବ? ଅଧୀନ। ଆଉ ଅଛି ଅପଦସ୍ଥ। ଅପଦସ୍ଥର କ'ଣ ହେବ? ଅପଦସ୍ଥ। ଅକର୍ମଣ୍ୟ। ଅକର୍ମଣ୍ୟ ହେଉଛି ଭୁଲ, ଠିକ୍ କେଉଁଟା? ଅକର୍ମଣ୍ୟ। ଆଉ କ'ଣ ରହିଲା? ଆବଶ୍ୟକୀୟ। ମୋର କିଛି ଆବଶ୍ୟକୀୟ ସାମଗ୍ରୀ ଦରକାର। ଆବଶ୍ୟକୀୟ ନ ଲେଖିକି ଆମେ ଲେଖିବା କ'ଣ ଠିକ୍ ହେବ? କେଉଁଟା? ଆବଶ୍ୟକ। ଆରତି। ଆରତିରେ କ'ଣ ହେବ? ଦୀର୍ଘ ଇକାର ହେବ ନାହିଁ, ତରେ ଶୁଦ୍ଧ ହେବ ଆରତି। ଅଭିଳାଷ। ଅଭିଳାଷର ଦନ୍ତ୍ୟ ସ ହେବ ନାହିଁ, କ'ଣ ହେବ? ଅଭିଳାଷର ମୂର୍ଦ୍ଧନ୍ୟ ସ ହେବ। ଆଶୀର୍ବାଦ କ'ଣ ହେବ ପିଲାମାନେ? ଆଶୀର୍ବାଦ ହେବ ନାହିଁ, ଆଶୀର୍ବାଦ ହେବ। ଅହର୍ନିଶି କ'ଣ ହେବ ପିଲାମାନେ? ଠିକ୍ଟା ହେବ ଅହର୍ନିଶ। ଅଞ୍ଜଳି। ଅଞ୍ଜଳି ଦୀର୍ଘ ଇକାର ଳରେ କେବେ ଠିକ୍ ହେବ ନାହିଁ, କ'ଣ ହେବ? ଅଞ୍ଜଳି ହର୍ଷଇକାରେ ହିଁ ଠିକ୍। ତାପରେ ଦେଖିବା ଆମେ ଅପରାହ୍ନ। କ'ଣ ହେବ? ଅପରାହ୍ନ, ଏଇଟା ହିଁ ଠିକ୍ ହେବ। ଈଷତ୍। ଈଷତ୍ର କ'ଣ ହେବ? ଏଇଟା ହିଁ ଶୁଦ୍ଧ ରୂପ ଈଷତ୍ର। ଇତସ୍ତତ କ'ଣ ହେବ? ଇତସ୍ତତଃ। ଉତ୍କର୍ଷତା କ'ଣ ହେବ? ଉତ୍କର୍ଷତା ନ ହେବ, ଉତ୍କର୍ଷ। ଉକୁଣି। ଉକୁଣିର କ'ଣ ହେବ? ଣରେ ହର୍ଷଇକାର ହେବ। ଉତ୍ୟକ୍ତ। ଉତ୍ୟକ୍ତ କ'ଣ ହେବ? ଡବଲ ତ ହେବ। ଆଉ କ'ଣ ହେବ? ଉଚିତ। ଉଚିତର କ'ଣ ହେବ? ଉଚିତ। ଉତ୍ତୀର୍ଣ୍ଣ। ଉତ୍ତୀର୍ଣ୍ଣରେ ହେବ ଉତ୍ତୀର୍ଣ୍ଣ। ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱରେ ହେବ ଉର୍ଦ୍ଧ୍ୱ, ଦୀର୍ଘରୁ ହେବ। ଊନବିଂଶର ଊନବିଂଶ। ତାପରେ କ'ଣ ରହିଛି? ଊଣା। ଊଣାର ଊଣା। ଚନ୍ଦ୍ରବଦନୀ, ଚନ୍ଦ୍ରବଦନା ହେବ। ଚତୁର୍ବର୍ଗ, ଚତୁର୍ବର୍ଗ ହେବ। ଯାଜପୁର। ଯାଜପୁର ହେବ ଠିକ୍। ଯାତାୟତ, ଏଇଟା ହେଉଛି ଭୁଲ, କ'ଣ ହେବ? ଯାତାୟାତ, ଏଇଟା ଠିକ୍। ଜୀମୂତ ବାହନ, ଏଇଟା ହେଲା ଭୁଲ, ଜୀମୂତ ବାହନ ଏଇଟା ଠିକ୍। ଜୀବିକା କ'ଣ ହେବ? ଜରେ ଦୀର୍ଘ ଇକାର ହେବ, ଏଇଟା ଠିକ୍ ହେବ। ତ୍ରୁଟି କ'ଣ ହେବ? ତ୍ରୁଟି। ତ୍ରିଭୁଜ, ଏଇଟା ହେବ ତ୍ରିଭୁଜ ହିଁ ଠିକ୍ ହେବ। ତାପରେ ଦେଖିବା ଉଜ୍ଜଳ। ଉଜ୍ଜଳ କ'ଣ ହେବ? ଉଜ୍ଜଳ ହେବ। ଋଣଗ୍ରସ୍ତ କ'ଣ ହେବ? ଋଣଗ୍ରସ୍ତ। ଋତୁ, ରିତୁ, ଋତୁ କ'ଣ ହେବ? ଋତୁ। ଉଜ୍ଜଳମୟ କ'ଣ ହେବ? ଠିକ୍ଟା ହେବ ଉଜ୍ଜଳ। ଐକ୍ୟତା। ଐକ୍ୟତା ନ ହେବ, ଐକ୍ୟ ହେବ ଶୁଦ୍ଧ ରୂପ। ଏକତ୍ରିତ ନ ହେଇ କ'ଣ ହେବ? ଏକତ୍ର। ସେଇଭଳି ପିଲାମାନେ କ'ଣ ହେବ? କୃଷ୍ଣ। କୃଷ୍ଣର କ'ଣ ହେବ? ସେଇଟା ହେଉଛି ଭୁଲ, ତାହେଲେ କ'ଣ ହେବ? କୃଷ୍ଣ। ଆଉ କ'ଣ ହେଲା? କୌତୂହଳ। କୌତୂହଳରେ କ'ଣ ହେବ? କୌତୂହଳ, ତରେ ଦୀର୍ଘକାର ହେବ। କାଳନ୍ଦୀ କ'ଣ ହେବ? କାଳିନ୍ଦୀ। କଥିତବ୍ୟ କ'ଣ ହେବ? କଥୟିତବ୍ୟ। କଷ୍ଠ କ'ଣ ହେବ? କଷ୍ଟ ହେଉଛି ଠିକ୍। କାପ୍ରାଣ୍ୟ କ'ଣ ହେବ? କାର୍ପଣ୍ୟ। ତାପରେ ରହିଲା କୁର୍ମି, କ'ଣ ହେବ? କୃମି। ଖୁଡ଼ି। ଖୁଡ଼ି ହେବ ଦୀର୍ଘ ଇକାର, ଡରେ ଦୀର୍ଘ ଇକାର ହେବ ଠିକ୍। ଖଦି। ଖଦି ହେବ ଖ ଦରେ ହର୍ଷଇକାର ଦି ହେବ। ଗୃହୀତା। ଗୃହୀତାର କ'ଣ ହେବ ପିଲାମାନେ? ଏଇଟା ହେବ ଭୁଲ, ଗ୍ରହୀତା ହେବ ଠିକ୍। ସେଇଭଳି ଗଣେଶ। ଗଣେଶରେ କ'ଣ ହେବ? ମୂର୍ଦ୍ଧନ୍ୟ ନ ହୋଇ ତାଲବ୍ୟସ ହେବ। ସେଇଭଳି ଭାବରେ ଗିରୀଶ କ'ଣ ହେବ? ଗିରୀଶ, ରରେ ଦୀର୍ଘ ଇକାର ହେବ। ଗ୍ରହୀତ କ'ଣ ହେବ? ଗୃହୀତ। ଗାୟକୀ ଗାୟିକା। ଗୋଲକ ବିହାରୀ, ଗୋଲକ ବିହାରୀ, ଏଇଟା ହେବ ଠିକ୍। ଗ୍ରାହକ କ'ଣ ହେବ ପିଲାମାନେ? ଗ୍ରାହକ ହେବ। ତାପରେ ଆମେ ନେକ୍ସଟ ଆସିବା ଗୁଣିଗଣ କ'ଣ ହେବ? ଗୁଣିଗଣ, ଏଇଟା ହେବ ଠିକ୍। ଗରିବ କ'ଣ ହେବ? ରରେ ହର୍ଷଇକାର ହେବ। ଗୁହାରି, ଗୁହାରି, ରରେ ହର୍ଷଇକାର ହେବ, ଏଇଟା ହିଁ ଠିକ୍। ଚାକିରି, ଏଇଟା କ'ଣ ହେବ? ଚାକିରି, କରେ ହର୍ଷଇ ରରେ ହର୍ଷଇ ହେବ। ନିରୋଗ କ'ଣ ହେବ? ନିରୋଗ। ଆଉ କ'ଣ ଆସିଲା? ନିରୋଗୀର କ'ଣ ହେବ ପିଲାମାନେ? ନିରୋଗ। ନିରପରାଧୀ, ଏଇଟା ହେଉଛି ଭୁଲ, ନିରପରାଧ ହେଉଛି ଠିକ୍। ନିନ୍ଦୁକ, ଏଇଟା ହେଉଛି ଭୁଲ, ନିନ୍ଦକ ଏଇଟା ହେବ ଠିକ୍। ନୀଚ, ନୀଚରେ ହେବ ନୀଚ। ନକ୍ଷତ୍ର କ'ଣ ହେବ? ନକ୍ଷତ୍ର। ତାପରେ ଦେଖିବା ଆମେ ପୁରସ୍କାର କ'ଣ ହେବ? ପୁରସ୍କାର। ପୂର୍ବାହ୍ନର ପୂର୍ବାହ୍ନ। ପ୍ରୀତି, ପ୍ରୀତିର ପ୍ରୀତି ହେବ। ସେଇଭଳି ଭାବରେ ପରିଷ୍କାର, ପରିଷ୍କାର ମୂର୍ଦ୍ଧନ୍ୟ ତଳେ କ ହେବ। ସେଇଭଳି ପିଲାମାନେ ଦେଖିବା ତଦ୍ୱାରା, ଏଇଟା ଭୁଲ, କ'ଣ ହେବ? ତଦ୍ୱାରା, ଏଇଟା ଠିକ୍ ହେବ। ଦୀପ୍ତି, ଦୀପ୍ତିର କ'ଣ ହେବ? ଦ ଦୀର୍ଘ ଇକାରେ ହେବ ଠିକ୍। ଦୁରାବସ୍ଥା କ'ଣ ହେବ? ଦୂରବସ୍ଥା। ଦିଗାମ୍ବର କ'ଣ ହେବ? ଦିଗମ୍ବର। ସେଇଭଳି ଭାବରେ ହେବ ପିଲାମାନେ ଦୁର୍ଗାର କ'ଣ ହେବ? ଦୁର୍ଗା। ଦୂରାଦୃଷ୍ଟିର କ'ଣ ହେବ? ଦୂରଦୃଷ୍ଟି। ଦିବାରାତ୍ରିରେ ହେବ ଦିବାରାତ୍ରି। ଦାଶରଥୀର ଦାଶରଥୀ। ଦୁର୍ନିର୍ବାର ଭୁଲ, ଦୁର୍ନିବାର ହେବ ଠିକ୍। ଧ୍ରୁବ ଭୁଲ, ଧ୍ରୁବ ହେବ, ଏପଟେ ଯେଉଁ ଲେଖା ଅଛି ଏଇଟା ଠିକ୍ ହେବ। ତାପରେ ଅଛି ଧୂମ୍ରପାନ କ'ଣ ହେବ? ଧୂମପାନ ହିଁ ଠିକ୍ ହେବ। ଧୈର୍ଯ୍ୟ, ଧୈର୍ଯ୍ୟ ହେବ ଠିକ୍। ତାପରେ ଅଛି ନିର୍ଜନ, ନିର୍ଜନ କ'ଣ ହେବ? ସଠିକ୍ ହେବ ନିର୍ଜନ। ନିର୍ଦ୍ଦୋଷୀର କ'ଣ ହେବ? ନିର୍ଦ୍ଦୋଷ ହେବ। ନିର୍ଧନୀର ହେବ ନିର୍ଧନ। ବନିତାର କ'ଣ ହେବ ପିଲାମାନେ? ବନିତା ହିଁ, ଏଇଟା ହିଁ ଠିକ୍। ତାପରେ ଦେଖିବା ଆମେ ମାର୍ଗଶିରର କ'ଣ ହେବ? ମାର୍ଗଶିର, ସରେ ହର୍ଷିକାର ହେବ। ମହାତ୍ମ୍ୟର କ'ଣ ହେବ? ମାହାତ୍ମ୍ୟ ଠିକ୍ ହେବ। ମନୋଭାବ, ଏଇଟା ଠିକ୍ ନୁହଁ, ମନୋଭାବ ଏଇଟା ଠିକ୍। ମଧ୍ୟାହ୍ନ, ଏଇଟା ଭୁଲ, ମଧ୍ୟାହ୍ନ ଏଇଟା ହେବ ଠିକ୍। ମିନତି, ମିନତିର କ'ଣ ହେବ? ମିନତି ହେବ ଠିକ୍। ମୁଖ୍ୟ, ମୁଖ୍ୟର ଦୀର୍ଘକାର ହେବନି, ହର୍ଷକାର ଠିକ୍। ତାପରେ ଅଛି ମୁହୂର୍ତ୍ତ, ମୁହୂର୍ତ୍ତର କ'ଣ ହେବ? ମୁହୂର୍ତ୍ତ ହେବ ଠିକ୍। ତାପରେ ଆସିଲା ଆମର ମୀମାଂସା, ମୀମାଂସାର କ'ଣ ହେବ ପିଲାମାନେ? ମୀମାଂସାର ଏଇଟା ହେବ ଭୁଲ, ମୀମାଂସା ହେବ ଠିକ୍। ଯଦ୍ୱାରା କ'ଣ ହେବ? ଯଦ୍ୱାରା। ଯାତାୟତର କ'ଣ ହେବ? ଯାତାୟାତ। ସୁବେଶିନୀର କ'ଣ ହେବ? ସୁବେଶା। ସୁକେଶିନୀର ସୁକେଶୀ। ସାହାଯ୍ୟର ସାହାଯ୍ୟ ହେବ। ତାପରେ ଦେଖିବା ଆମେ ସୌହାର୍ଦ୍ଦତାର କ'ଣ ହେବ? ସୌହାର୍ଦ୍ଦ୍ୟ ହେବ ଠିକ୍। ସୃଜନ, ଏଇଟା ଭୁଲ, କ'ଣ ହେବ? ସର୍ଜନ। ତାପରେ ନେକ୍ସଟ ଆସିଲା ପତିତପାବିନୀ କ'ଣ ହେବ? ପତିତପାବନୀ। ପ୍ରିୟର କ'ଣ ହେବ? ପ୍ରିୟ, ହର୍ଷିକାର ହେବ। ପାଟବତା, ପାଟବତାର କ'ଣ ହେବ? ପାଟବ। ପଶୁବଧର କ'ଣ ହେବ? ପଶୁବଧ। ପୌରୋହିତ୍ୟ ନ ହୋଇ ଏଇଟା ହେବ ଭୁଲ, ପୌରୋହିତ୍ୟ ହେବ ଠିକ୍। ପୁଣ୍ୟ, ପୁଣ୍ୟରେ ଏଇଟା ହେବ ପୁଣ୍ୟ। ପ୍ରଚୁର, ପ୍ରଚୁର ହର୍ଷଉକାର ହେବ। ପରୀକ୍ଷା, ଏଇଟା ହେଲା ଭୁଲ, ପରୀକ୍ଷା ରରେ ଦୀର୍ଘ ଇକାର ହେବ। ସେଇଭଳି ଦେଖିବା ପ୍ରଭୁ, ପ୍ରଭୁ ଏଇଟା ହେଉଛି ଭୁଲ, କ'ଣ ହେବ? ପ୍ରଭୁ ଏଇଟା ହେବ ଠିକ୍। ପ୍ରତ୍ୟେକ, ପ୍ରତ୍ୟେକ ହେବ। ପ୍ରତୀଚି, ଏଇଟା ହେଉଛି ଭୁଲ, ପ୍ରତୀଚି ହେବ ଠିକ୍। ବିଷମ କ'ଣ ହେବ? ବିଷମ ଠିକ୍। ବଳମାନ କ'ଣ ହେବ? ବଳବାନ। ବୈଷ୍ଣବ, ବୈଷ୍ଣବ ହେବ। ବଳିଷ୍ଠ, ବଳିଷ୍ଠ ହେବ। ବିଶୋଧକ, ବିଶୋଧକ ହେବ। ତାପରେ ଦେଖିବା ପିଲାମାନେ ଆମେ ସମ୍ମତିର କ'ଣ ହେବ? ସମ୍ମତି। ସମୀଚୀନର ସମୀଚୀନ। ସାପ୍ତାହିକର କ'ଣ ହେବ? ସାପ୍ତାହିକ। ଭଗ୍ନୀର ଭଗିନୀ। ସମସ୍ୟାର ସମସ୍ୟା। ସୈନ୍ୟର କ'ଣ ହେବ? ସୈନ୍ୟ। ତାପରେ ନେକ୍ସଟ ଆମେ ଦେଖିବା ସାବଧାନ ସହିତ କ'ଣ ହେବ? ସାବଧାନତାର ସହିତ ଠିକ୍। ସଶଙ୍କିତ କ'ଣ ହେବ? ସଶଙ୍କ। ସେବକ ଦନ୍ତ୍ୟ ସ ଏକାରେ ସେ ହେବ। ଶ୍ରୀକୃଷ୍ଣ କ'ଣ ହେବ? ଶ୍ରୀକୃଷ୍ଣ। ଶ୍ରେଷ୍ଠତମ ଶ୍ରେଷ୍ଠ ହେବ।
ସେଇଭଳି ଦେଖିବା ସଂଯମତାର କ'ଣ ହେବ? ସଂଯମ। ସାମନ୍ତରିକ, ସାମନ୍ତରିକ ହେବ। ଷାଣ୍ମାସିକ, ଏଇଟା ଭୁଲ, ଷାଣ୍ମାସିକ ହେବ ଠିକ୍। ସାର୍ବଜନୀନ କ'ଣ ହେବ? ସାର୍ବଜନୀନ ଠିକ୍ ହେବ। ଆଉ କ'ଣ ରହିଲା? ସମସାମୟିକ କ'ଣ ହେବ? ସମସାମୟିକ ଠିକ୍। ହୃଷ୍ଟପୃଷ୍ଟ କ'ଣ ହେବ? ହୃଷ୍ଟପୃଷ୍ଟ। ରବୀନ୍ଦ୍ର, ଏଇଟା ହେବ ରବୀନ୍ଦ୍ର ହେବ ଠିକ୍। ସଂକ୍ଷିପ୍ତରେ କ'ଣ ହେବ ପିଲାମାନେ? ସଂକ୍ଷେପରେ। ସେଇଭଳି ସୌଜନ୍ୟତା କ'ଣ ହେବ? ସୌଜନ୍ୟ। ସମ୍ମାନୀୟର କ'ଣ ହେବ? ସମ୍ମାନନୀୟ। ସଂଯମତାର ସଂଯମ। ଏଇଭଳି ଭାବରେ ପିଲାମାନେ ଆମେ ଆଜି କ'ଣ ପଢ଼ିଲୁ? ଆମେ ଆଜି ଭ୍ରମ ସଂଶୋଧନ ବିଷୟରେ ପଢ଼ିଲୁ। କେଉଁଟା କିପରି ଲେଖାଯିବ, କେଉଁ ୱାର୍ଡ଼ ଠିକ୍, କ'ଣ ଲେଖିଲେ ଭୁଲ ହେବ, କ'ଣ ଲେଖିଲେ ଠିକ୍ ହେବ, ତାହା ଆମେ ଜାଣିଲୁ। ତେଣୁ ଏସବୁ ଥରେ ଥରେ ପ୍ରାକ୍ଟିସ୍ କରିଦେଲେ ନିଶ୍ଚୟ ୟାରି ଭିତରୁ କୋଶ୍ଚେନ୍ ଆସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଭ୍ରମ ସଂଶୋଧନ କରିବା ଦ୍ୱାରା କ'ଣ ହେବ? ଆମେ ଯଦି ଜାଣିବା ତାହେଲେ ଆମର ଭାଷାକୁ ଆମେ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରିବା। ତେଣୁ ପିଲାମାନେ, ଏଇଟା ତୁମର ନିଶ୍ଚୟ ସବୁ କ୍ଷେତ୍ରରେ ଦରକାର ହେବ। ଖାଲି କମ୍ପିଟେଟିଭ୍ ଏକ୍ଜାମ୍ ନୁହେଁ, ସବୁ ଏକ୍ଜାମ୍ ପାଇଁ ଏବଂ ସବୁ ସମୟରେ ଯାହା ବି କିଛି ଲେଖିବ ଏଇଟା ଦରକାର ହେବ। ତେଣୁ ଆଜି ପାଇଁ ଏତିକି କ୍ଲାସ୍। Thank you.